ବହୁତ ଦୁଃଖର ବିଷୟ, ବୁକ୍ ସାର୍କୁଲାର 47ରେ ଅଛି, ମାନ୍ୟବର ବିଧାୟକ ମାନେ ବା ଲୋକ ପ୍ରତିନିଧି ମାନେ ଯିବେ, ସେମାନେ ଅଫିସର ମାନେ ରିସିଭ କରିବେ, ତାଙ୍କ ଫୋନ ଉଠେଇବେ, ତାଙ୍କୁ ଛାଡ଼ି ଆସିବେ। କିନ୍ତୁ ଏ ରାଜ୍ୟ ସରକାର ଅଫିସର ମାନଙ୍କୁ ଏମଏଲଏ ମନ୍ତ୍ରୀ ମାନେ ଯାଇ ବାହାରେ ଜଗୁଛନ୍ତି ଏବଂ ଗଣତନ୍ତ୍ରର ଅପମାନ କରୁଛନ୍ତି, ଗଣତନ୍ତ୍ର ପ୍ରତିନିଧିମାନଙ୍କର ଅପମାନ କରୁଛନ୍ତି ଏବଂ ସେମାନେ ଅଫିସରମାନଙ୍କ ଜଗୁଆଳି ହେଇ ଜଗିବା ଦୁଃଖର କଥା, ପରିତାପର କଥା। ତ ରାହୁଲଜୀ ବିଦେଶ ଯାଇକରି ବି ବିଜେପି ସରକାରର ମୁଖ ଖୋଲି ଦେଇଛନ୍ତି, ଯୋଉଟାକି ବିଜେପି ଦଳକୁ ବହୁତ ବାଧୁଛି। ବୋଧେ ଆଗାମୀ 24 ନିର୍ବାଚନରେ ରାହୁଲଜୀ ଦେଶର ପ୍ରଧାନମନ୍ତ୍ରୀ ହେଇଯିବେ ବୋଲି, ସେଥିପାଇଁ ବିଜେପି ରାହୁଲଜୀକୁ କାଉଣ୍ଟର ଦଉଛି, ଯୋଉଟାକି ସତ୍ୟ ନୁହଁ। ଏବଂ ରାହୁଲଜୀ ଯାହା କହୁଛନ୍ତି ସେ ସତ୍ୟ କଥାକୁ ଲୁଚେଇବା ପାଇଁ ସେମାନେ ବିରୋଧ କରୁଛନ୍ତି ଏବଂ ପାର୍ଲାମେଣ୍ଟକୁ ଚଲି ଦେଉନାହାନ୍ତି।